ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଜୁନିୟର କ୍ଲର୍କର ରିଟନ୍ ଏକ୍ଜାମ୍ ହୋଇଥିଲା 22/12/2019ରେ। ତ ତା'ର ଅଫିସିଆଲି ରିଟନ୍ ଏକ୍ଜାମ୍ର ରିଜଲ୍ଟ ଆସିଥିଲା ଆମର 6 ଜୁଲାଇ 2020ରେ। ତ ଆମର କାଲି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ନୋଟିସ୍ ଆସିଛି କି 2 ବର୍ଷ ଯାଏଁ କୌଣସି ବି ନ୍ୟୁ ରିକ୍ରୁଟମେଣ୍ଟ ହେବନି। ତ ବହୁତ ପିଲାମାନେ କମେଣ୍ଟ କରୁଛନ୍ତି କି ସାର୍, ଯେଉଁ ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ହେବାର ଅଛି, ସେଇଟା ହେବ କି ନାହିଁ? ତ ମୁଁ ଚାଲନ୍ତୁ ଫାଷ୍ଟରେ ଆପଣଙ୍କୁ ଅଫିସିଆଲ ଲେଟରଟା ଦେଖେଇବି, ସେଥିରେ କ'ଣ ଲେଖାଯାଇଛି। ତାପରେ ମୁଁ ଆପଣଙ୍କୁ କ୍ଲାରିଫାଏ କରିବି କି OSSSCର ଯେଉଁ ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ହେବାକୁ ଅଛି, ସେଇଟା ହେବ କି ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି କାଲିର ଅଫିସିଆଲ ଲେଟର, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସାର୍କୁଲାର ଥିଲା କି 2 ବର୍ଷ ଯାଏଁ, ମାନେ 2 ବର୍ଷ ଯାଏଁ ଆଉ ରିକ୍ରୁଟମେଣ୍ଟ ହେବ ନାହିଁ। ତ ଚାଲନ୍ତୁ ଆମେ ଡାଇରେକ୍ଟ ଆର ରିକ୍ରୁଟମେଣ୍ଟ ସେକ୍ସନକୁ ଯିବା। ତ ଦେଖନ୍ତୁ, ଏଇଟା ଅଛି recruitment and man power engagement. ତ ଦେଖନ୍ତୁ, ଆମର ଏଟାରେ ଦେଇଛି, "There shall be a complete ban on creation of new post except health and family welfare development." ମାନେ ଆମର ନ୍ୟୁ ପୋଷ୍ଟ କ୍ରିଏଟ୍ ହେବନି ବୋଲି ଏଇଠି କୁହାଯାଇଛି। ତ ମୁଁ ଆପଣମାନଙ୍କୁ କନଫର୍ମ କରିବାକୁ ଚାହୁଁଛି କି OSSSCର ଯେଉଁ ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ହେବାକୁ ଅଛି, ସେଇଟା 100% ହେବ ହିଁ ହେବ। କ'ଣ ପାଇଁ ନା ଆମର ଏ ପୋଷ୍ଟ ପାଇଁ ଆଗରୁ ହିଁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ବିଲ୍ ସାଙ୍କସନ୍ କରିଦିଆଯାଇଛି। ତ ଏ ପୋଷ୍ଟ ଉପରେ କୌଣସି ବି ରୋକ ଲାଗିବାର ନାହିଁ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣେଇଲି। Thank you.